147 ବିଧାନସଭା ଏବଂ 21 ଲୋକସଭା ଆସନରେ ଲଢ଼ିବା ପାଇଁ ବିଜେପି ପ୍ରସ୍ତୁତ ଅଛି। ମେଣ୍ଟ ନିଷ୍ପତ୍ତି ରାଜ୍ୟ ୟୁନିଟ୍ ନୁହେଁ, କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ। ମେଣ୍ଟକୁ ନେଇ ଏଭଳି କହିଛନ୍ତି ବରିଷ୍ଠ ବିଜେପି ନେତା ପ୍ରଦୀପ୍ତ ନାୟକ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ନଡ୍ଡା ହିଁ ଚାହିଁଲେ ମେଣ୍ଟ ହୋଇପାରେ। ତେବେ ବିଜେପି ଏକାକୀ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି। ସେଥିପାଇଁ ଗାଁକୁ ଚାଲ, ବୁଥକୁ ଚାଲ ଭଳି ଅଭିଯାନ ଜାରି ରଖିଛି ଦଳ। ରାଜ୍ୟ ଯାହା ସ୍ଥିର କରିଛି ତାହା କେନ୍ଦ୍ରକୁ ଜଣାଇବାର ଆବଶ୍ୟକତା ଅଛି। ତୃତୀୟ ପର୍ଯ୍ୟାୟ ତାଲିକାରେ ଓଡ଼ିଶାର କିଛି ପ୍ରାର୍ଥୀଙ୍କ ନାଁ ଆସିପାରେ ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ।
ଆମେ ତ ଆଗରୁ ପ୍ରସ୍ତୁତ 147 ଏବଂ 21 ଲଢ଼ିବା ପାଇଁ। ଆମେ ନିଜେ ପ୍ରସ୍ତୁତ ନଥିଲେ କାଲି ଆମେ ଆଲୋଚନା କରିପାରିବାନି ଯଦି କୌଣସି ସ୍ତରରେ ଆଲାଏନ୍ସ ହୁଏ। କିନ୍ତୁ ଆଲାଏନ୍ସ କଥା ତ ରାଜ୍ୟ ୟୁନିଟ୍ କରିପାରିବ ନାହିଁ, କେନ୍ଦ୍ର ୟୁନିଟ୍ କରିବ। ତେଣୁ କେନ୍ଦ୍ର ପାଖରେ ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ତାହେଲେ ହେଇପାରେ, ନହେଲେ ଏଠି ଓଡ଼ିଶାରେ କାହାର ଦାୟିତ୍ୱ ନାହିଁ କି ଅଧିକାର ନାହିଁ ଯେ ଆମେ ବିଜେଡି ସାଙ୍ଗରେ ସାଲିସ କରିବୁ।
ତା ପୂର୍ବରୁ ଆପଣମାନେ ନିଜର ଏକାକୀ ଲଢେଇ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି?
ସମ୍ପୂର୍ଣ୍ଣ ଭାବରେ। ନହେଲେ ଏତେ ଗାଁକୁ ଚାଲ, ଘରକୁ ଚାଲ, ବୁଥକୁ ଚାଲ କଥାଟା କାହିଁକି କରନ୍ତି?
ପ୍ରାର୍ଥୀ
ଆଲାଏନ୍ସ କରିବା ପାଇଁ ଏତେ 147 ଜାଗାରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।
କଂଗ୍ରେସ ଟିକେଟକୁ ନେଇ କସରତ ଚାଲିଛି। ପ୍ରାର୍ଥୀ ଘୋଷଣାରେ ବିଳମ୍ବ ସହ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାର କୌଣସି ସମ୍ପର୍କ ନାହିଁ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ବହୁ ବଡ଼ ବଡ଼ ନେତା କଂଗ୍ରେସରେ ଯୋଗାଯୋଗରେ ଅଛନ୍ତି। ପ୍ରାର୍ଥୀ ଚୟନକୁ ନେଇ କସରତ ଜାରି ରହିଛି। ସବୁ ବୁଥରୁ 2ରୁ 3 ଜଣଙ୍କ ନାଁ ଆସିଛି, ତାହାକୁ ତର୍ଜମା କରି ଚୂଡ଼ାନ୍ତ କରାଯିବ।
ସୁପ୍ରିମକୋର୍ଟ ଯେଉଁ ଆହ୍ୱାନ ଦେଇଛନ୍ତି,
ଆଗକୁ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି।
କାଲି ସୁଦ୍ଧା ଏବଂ 21 ତାରିଖ ସୁଦ୍ଧା କିଏ କିଏ କେତେ ଚାନ୍ଦା ଦେଇଛ ଦେବେ, ଏବେ ବର୍ତ୍ତମାନ ଫଣ୍ଡରେ ବାହାରିବ, ପ୍ରକାଶ ପାଇବ।
ଏଥିସହ କେନ୍ଦ୍ରୀୟ ନେତା ବି ଓଡ଼ିଶା ଆସିବେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀଙ୍କୁ ଚିଠିକୁ ନେଇ କଂଗ୍ରେସ ସମାଲୋଚନା କରିଛି।
ନବୀନ ବାବୁଙ୍କ ଦଳ, ବିଜେଡି ଦଳ ପାଇଛି ପାଖାପାଖି 900 କେତେ କୋଟି ଟଙ୍କା।
ଓଡ଼ିଶା ଦରିଦ୍ର ହୋଇଯାଉଥିବା ବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ବଢ଼ି ଚାଲିଥିବା ନେଇ କଂଗ୍ରେସ ଅଭିଯୋଗ କରିଛି।
ହିସାବ ସରକାର ଜଗିଛି ସେଠି। ନବୀନ ପଟ୍ଟନାୟକ ଓପନଲି ଦିନ ଦହାଡ଼ରେ ସେଠି ଏଠି ଓଡ଼ିଶାର ଜନସାଧାରଣଙ୍କ ପାଖରୁ ଯେଉଁ ଝାଳ ବୁହା ପରିଶ୍ରମ କରିକି ଯେଉଁ ପଇସା ଅର୍ଜିତ କରିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା, କପୋଳ କଳ୍ପିତ କଥା ହେଉଛି। କଂଗ୍ରେସ ଦଳ ଯେଉଁଟା ଆମେ ସେମାନଙ୍କର ଦୁଇ ଜଣଙ୍କ ଭିତରେ ମେଣ୍ଟ ହେବ ବୋଲିକିରି ଆମେ ଜଗିନୁ। ମୁଁ ପୁରା କହିଲି ଏବେ ଆପଣମାନଙ୍କ ପାଖରେ ଯେଉଁଟା ଲିଖିତ ଆକାରରେ ଦେଇଛନ୍ତି ନବୀନ ବାବୁ ଯେ ଆମେ ବିଜେପିର ପ୍ରାର୍ଥୀକୁ ସମର୍ଥନ କରିବୁ, ଏଇଠୁ ବଡ଼ ମେଣ୍ଟ ଆଉ କ'ଣ ହେଇପାରେ? ତ ମେଣ୍ଟ ହିଁ ସୁନିଶ୍ଚିତ। ଖାଲି ଘୋଷଣା ସିନା କେବେ ଟିଭିରେ ବାଜିବ ବୋଲି ସମସ୍ତେ ଜଗିଛନ୍ତି, କିନ୍ତୁ ତାଙ୍କର ତ ହେଇଛି ଅସାଧୁ ମେଣ୍ଟ ହେଇକି ରହିଛି, ଲାଗିକି ରହିଛି। ମାନେ ଭୋଟ କେମିତି ଦେଉଛନ୍ତି ବିଜେପିକୁ? ଭୋଟ ବିଜେଡିକୁ ଦେଲେ ବିଜେପିକୁ ଯିବ, ବିଜେପିକୁ ଭୋଟ ଦେଲେ ବିଜେଡିକୁ ଯିବ। ବିକଳ୍ପ ବର୍ତ୍ତମାନ ଓପୋଜିସନ ଏବଂ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ଏକ ହେଇଗଲେ, ତାର ବିକଳ୍ପ ଏକମାତ୍ର ଦଳ ହେଲା କଂଗ୍ରେସ।
ଓଡ଼ିଶା ସମେତ 8ଟି ରାଜ୍ୟରେ ଲୋକସଭା ପ୍ରାର୍ଥୀ ଚୟନ ପାଇଁ ବିଜେପିର କସରତ। ଗତକାଲି ବିଳମ୍ବିତ ରାତିରେ ବସିଥିଲା ଦଳର କୋର୍ କମିଟି ବୈଠକ। ଆଜି ପୁଣି ଓଡ଼ିଶା ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଅନୁଷ୍ଠିତ ଏହି ବୈଠକ ରାତି ପ୍ରାୟ 2ଟା ଯାଏ ଚାଲିଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 8ଟି ରାଜ୍ୟରୁ ଆସିଥିବା ଦଳୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ତେବେ ଆଜି ପୁଣି ଓଡ଼ିଶା ଲୋକସଭା ଆସନ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ବୋଲି ଗତକାଲି ବୈଠକ ପରେ ସୂଚନା ଦେଇଛନ୍ତି ମନମୋହନ ସାମଲ। ଗତକାଲି ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା ହୋଇଥିବା କହିଛନ୍ତି ମନମୋହନ। କୋର୍ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବା ପରେ ଚୂଡ଼ାନ୍ତ କରିବା ପାଇଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ ପଠାଯିବା ନେଇ ସୂଚନା ରହିଛି। ଆସନ୍ତାକାଲି ବସିପାରେ ବୈଠକ ବିଜେପିର ସିଇସି ବୈଠକ। ଓଡ଼ିଶାରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ଦଳୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ସାଂସଦ ଜୁଏଲ ଓରାମ, ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାକୁ ନେଇ କେତେ ସିରିୟସ୍ ଅଛନ୍ତି ଆଜିର ବୈଠକ?
ସମସ୍ତେ ସିରିୟସ୍ ଅଛନ୍ତି। ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍।
ଲୋକସଭା ଆଉ ବିଧାନସଭା।
ହଁ, ବହୁତ ହବ, ବହୁତ ହବ। ଲମ୍ବା ସମୟ କାଲି ବସିବାର ଅଛି।
ଆଜ୍ଞା।
ଲମ୍ବା ସମୟ କାଲି ବସିବାର ଅଛି।
କାଲି ସନ୍ଧ୍ୟାରେ ନା?
କାଲି ଟାଇମ୍ ଆଲଟମେଣ୍ଟ ହବ, ଟାଇମ୍ ହେଲେ ମୁଁ କହିବି।
ଅନ୍ୟପଟେ ଯଦି ଦେଖିବା, ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। କଂଗ୍ରେସ ନିର୍ବାଚନୀ ଇସ୍ତହାରରେ ବାଜିବ ମୋହର।
ଇସ୍ତାହାରରେ 5ଟି ଗ୍ୟାରେଣ୍ଟି ଉପରେ କଂଗ୍ରେସର ଫୋକସ୍ ରହିଛି। ଚୂଡ଼ାନ୍ତ ହୋଇପାରେ ବିଭିନ୍ନ ରାଜ୍ୟର ଲୋକସଭା ପ୍ରାର୍ଥୀଙ୍କ ତାଲିକା। ସନ୍ଧ୍ୟାରେ ଆସିପାରେ କଂଗ୍ରେସର ତୃତୀୟ ପ୍ରାର୍ଥୀ ତାଲିକା। ତୃତୀୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ଥାଇପାରେ ବୋଲି ଆଲୋଚନା ହେଉଛି।
ତୋତେ।
ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକଙ୍କର ମଧ୍ୟ ବଦଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ ସେ ନେଇ ସୋମବାର 5ଟା ସୁଦ୍ଧା 3 ଜଣଙ୍କ ନାଁ ପ୍ରସ୍ତାବ ଦେବା ପାଇଁ କମିଶନ ପଶ୍ଚିମବଙ୍ଗ ସରକାରଙ୍କୁ କହିଥିଲେ। ମମତା ସରକାର 3 ଜଣଙ୍କ ନାଁ ଦେଇଥିବା ବେଳେ ବିବେକ ସାହା ହୋଇଛନ୍ତି ପଶ୍ଚିମବଙ୍ଗର ପରବର୍ତ୍ତୀ ଡିଜିପି। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପୁରୀ କସରତ। ପୁରୀ ସଂସଦୀୟ କ୍ଷେତ୍ର ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଜେଡି। ନବୀନ ନିବାସରେ ବସିଥିବା ବୈଠକରେ ନିର୍ବାଚନୀ ଖସଡ଼ା ତିଆରି କରିଛି ଦଳ। ସୁପ୍ରିମୋଙ୍କ ଡାକରା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ ପୁରୀ ସଂସଦୀୟ କ୍ଷେତ୍ରର ନେତା। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅରୁଣ ସାହୁ, ଉମା ସାମନ୍ତରାୟ, ସଞ୍ଜୟ ଦାସବର୍ମାଙ୍କ ସହିତ ଅନେକ ପୁରୀ ନେତାଙ୍କୁ ଦେଖିବା ପାଇଁ ମିଳିଥିଲା। ପ୍ରାୟ 3 ଘଣ୍ଟା ଧରି ସାଂଗଠନିକ ସ୍ଥିତିକୁ ନେଇ ହୋଇଥିଲା ଆଲୋଚନା।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ପଶୁପତି ପାରସ। ଆସନ ଭାଗବଣ୍ଟାକୁ ନେଇ ଅସନ୍ତୁଷ୍ଟ ଥିବା ପଶୁପତି ପାରସ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ପଶୁପତି ପାରସ ନିଜର ଇସ୍ତଫା ଘୋଷଣା କରିଛନ୍ତି। କହିଛନ୍ତି, ମୋ ପ୍ରତି ଏବଂ ମୋ ଦଳ ପ୍ରତି ଅନ୍ୟାୟ କରାଯାଇଛି। ବିହାରରେ ଆସନ ବୁଝାମଣାରେ ବିଜେପି 17ଟି ଲୋକସଭା ଆସନ, ଜେଡିୟୁ 16ଟି, ଚିରାଗ ପାସୱାନଙ୍କ ନେତୃତ୍ୱାଧୀନ ଦଳ 5ଟି, ଉପେନ୍ଦ୍ର କୁଶୱାହା ଏବଂ ଜିତନ ରାମ ମାଝୀଙ୍କ ଦଳକୁ ଗୋଟିଏ ଲେଖାଏଁ ଆସନ ମିଳିଥିଲା। ହେଲେ ପଶୁପତିଙ୍କ ଦଳକୁ ଗୋଟିଏ ବି ଆସନ ମିଳିନଥିଲା, ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ପଶୁପତି। ପଶୁପତି କହିଛନ୍ତି, ସେ ମୋଦିଙ୍କୁ ସମ୍ମାନ କରନ୍ତି। 2014 ଠାରୁ ତାଙ୍କ ଦଳ ଏନ୍ଡିଏରେ ରହିଛି। ହେଲେ ଏବେ ଗୋଟିଏ ବି ଆସନ ନ ମିଳିବା ଦୁଃଖଦାୟକ। ହାଜିପୁର ଆସନରେ ପଶୁପତି ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଛନ୍ତି, ଯେଉଁଠୁ ସେ ଏବେ ସାଂସଦ ଅଛନ୍ତି। ହେଲେ ଏହି ଆସନ ତାଙ୍କ ପୁତୁରା ଚିରାଗଙ୍କୁ ଦିଆଯାଇଥିବା ଜଣାପଡ଼ିଛି, ଯିଏକି ତାଙ୍କର ଅନ୍ୟତମ ବିଦ୍ରୋହୀ। ତେଣୁ ପଶୁପତି ଏନ୍ଡିଏ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ଏନ୍ଡିଏକୁ ଝଟକା ଦେଇଛନ୍ତି ପଶୁପତି। ଇସ୍ତଫା ଦେବା ପରେ ପଶୁପତି ପାରସଙ୍କ ଦଳ ଏଲଜେପି ଏବେ ଆରଜେଡି ସହ ଯୋଗାଯୋଗରେ ଥିବା କୁହାଯାଉଛି। ତେବେ ବିହାରରେ ମହାଗଠବନ୍ଧନରେ ପଶୁପତିଙ୍କୁ ଏଣ୍ଟ୍ରି ମିଳିବା ଏତେ ସହଜ ନୁହେଁ। ଏବେ ପଶୁପତିଙ୍କ ଦଳ ଏଲଜେପିରେ 5 ଜଣ ସାଂସଦ ରହିଛନ୍ତି।
कल विधिवत घोषणा हो गया। हम लोग 5 सांसद थे, हमारी पार्टी में 5 सांसद थे। मैंने बहुत ईमानदारी, बहुत लगन से, वफादारी से मैंने एनडीए की सेवा की। आज भी मैं माननीय प्रधानमंत्री जी का शुक्रगुजार हूँ और मैं आज भी